Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆଜି ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଯେଉଁ ରହିଛି ସହର ପରିକ୍ରମା କରିଛନ୍ତି, ଯେଉଁଟାକି ମୁସଲିମ ସମୁଦାୟ ପକ୍ଷରୁ ସହର ପରିକ୍ରମା କରି ଆଜି ଯେଉଁ ଜନ୍ମଦିନ ପାଳନ କରୁଥିବା ଯାହା ଦେଖିବାକୁ ମିଳୁଛି। ଏଠି ପ୍ରତିକ୍ରିୟା ଦେବ, କ'ଣ କହିବେ ସାର୍, ଆଜି ଯେଉଁ ପ୍ରଫେଟ ମହମ୍ମଦ ଜନ୍ମ ଜୟନ୍ତୀ ଅବସରରେ କ'ଣ କହିବେ ୟାକୁ ନେଇକି, क्या कहेंगे?
आज जो है मोहम्मद सल्लल्लाहु ताला अलैहि वसल्लम का पैदाइश का ये है दिन है, क्योंकि अल्लाह के नबी सल्लल्लाहु ताला अलैहि वसल्लम जब दुनिया में तशरीफ़ लाए उससे कबल दुनिया की हालात बहुत ख़राब थी। जब हुज़ूर सल्लल्लाहु ताला अलैहि वसल्लम दुनिया में आए तो दुनिया में एक अमन व अमान कायम हुआ और अल्लाह के नबी सल्लल्लाहु ताला अलैहि वसल्लम सारे लोगों को ये मैसेज दिया। कुरान में लिखा हुआ है वमा अरसलनाका इल्ला रहमतल लिल आलमीन, पर अल्लाह ताला ने अपने महबूब को सारे जहान के लिए रहमत बनाकर भेजा, सारे लोगों के लिए। तो हमारा आज जो है मोहम्मद सल्लल्लाहु ताला अलैहि वसल्लम का पैदाइश है और उसकी खुशी जो है सारे मुसलमान, सारे जहान वाले लोग मनाते हैं और अल्लाह तबारक व ताला सारे मुसलमानों को इसका और सारे जहान वालों को, सारे मज़ाहिब वालों को इसकी खुशी मिले और इस आमद रसूल का जो है बरकत सारे लोगों के ऊपर अता फरमाए। और हम ये और सारे लोग ये दुआ करते हैं कि परवरदिगार आलम सारे मुसलमानों को जश्न ईद मिलादुन नबी अच्छी तरह से मनाने के लिए तौफीक अता फरमाए और सारे लोगों को, सारे मुस्लिम जमात यानी भवानीपटना के मुस्लिम जमात के तरफ से सारे लोगों को मुबारकबादी है।
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ଜନ୍ମ ଜୟନ୍ତୀ ଅବସରରେ ସହର ପରିକ୍ରମା ମଧ୍ୟ କରିଥିଲେ, ସହର ପରିକ୍ରମା କଲା ପରେ ବିଭିନ୍ନ ଯେଉଁ ରହିଛି ବିଭିନ୍ନ ଧର୍ମର ଲୋକ ମଧ୍ୟ ସମର୍ଥନ କରିଛନ୍ତି ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଥିବା ଯାହା ଦେଖିବାକୁ ମିଳିଥିଲା। ସମସ୍ତଙ୍କର ସହଯୋଗରେ ଆଜି ସେମାନେ ଜନ୍ମ ଜୟନ୍ତୀ ମଧ୍ୟ ପାଳନ କରିଛନ୍ତି। ଆଉ ଜଣେ ସାର୍ ଅଛନ୍ତି, କ'ଣ କହିବେ ସାର୍ ଏ ଯେଉଁ ଜନ୍ମ ଜୟନ୍ତୀ ଅବସରରେ?
ଭବାନୀପାଟଣା ସହରର ସମସ୍ତଙ୍କୁ ମହମ୍ମଦ ଜୟନ୍ତୀ ଉପଲକ୍ଷେ ଶୁଭେଚ୍ଛା, ଇଦ୍ ମିଲାଦୁନ ନବୀ ମୁବାରକ ହୋ। ମହମ୍ମଦଙ୍କର ଆଜି ଜନ୍ମତିଥି, ଜନ୍ମ ଜୟନ୍ତୀ ପାଳିତ କରୁଛୁ, ସାରା ବିଶ୍ୱ ପାଳିତ କରୁଛି, ଖାଲି ଭବାନୀପାଟଣା ସହର ନାହିଁ କି ଇଣ୍ଡିଆନେ ପୁରା ବିଶ୍ୱ ତାର ପାଳିତ କରୁଛି। ତାଙ୍କର ବହୁତ ଗୁଡ଼ିଏ ମେସେଜ ଥିଲା, ଭାଇଚାରାର ମେସେଜ ଥିଲା, ଯେମିତି ଲେଡ଼ିଜ୍ମାନଙ୍କୁ ଫ୍ରିଡ଼ମ୍ ଦିଆଯାଇଥିଲା ଯେ ତାଙ୍କ ହଦରେ ରହି ସେ ଫ୍ରିଡ଼ମ୍ଟା ଦିଆଯାଇଥିଲା। ଆଉ ଯେମିତି କିଛିଟା ଅଛି ମଜଦୁରୀର, पसीना सूखने से पहले मजदूरी मिल जाना चाहिए, ଏମିତି ବହୁତ ଗୁଡ଼ିଏ ବାର୍ତ୍ତା ଲୋକଙ୍କ ପାଇଁ ଥିଲା। ଆଉ ସେ ସମସ୍ତଙ୍କୁ ନେଇ ଚଳ, जिस माटी में रहते हो उस माटी के लिए अपनी जान भी देने के लिए तैयार हो, ଏମିତି କିଛି ବାର୍ତ୍ତା ଥିଲା ତାଙ୍କର। ଆଉ ମଣିଷ ସମାଜ ଆଉ ଦୁନିଆ ପାଇଁ ତାଙ୍କର ବହୁତ ଗୁଡ଼ିଏ ମେସେଜ ଅଛି, ଭାଇଚାରାର ମେସେଜ ବି ଅଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା ସମତା ସ୍ୱତନ୍ତ୍ରତାର କଥା କହୁଛନ୍ତି, ସମତା ସ୍ୱତନ୍ତ୍ରତା ସେମାନେ ଚାହୁଁଥିଲେ, ଭାଇଚାରା କିଭଳି ଭାବରେ ଦୃଢ଼ ରହିବ ତାହାକୁ ନେଇକି ତାଙ୍କର ବିଚାରକୁ ମଧ୍ୟ ଆଜି ମଧ୍ୟ ସେ ପ୍ରମାଣିତ କରିଛନ୍ତି। ସହର ପରିକ୍ରମା କରି ସେମାନେ ଆଜି ଦେଖାଇ ଦେଇଛନ୍ତି। ଭବାନୀପାଟଣା ସହର ପରିକ୍ରମା କରି ସେମାନେ ଜନ୍ମ ଜୟନ୍ତୀ ମଧ୍ୟ ପାଳନ କରିଥିବା ଯାହା ଦେଖିବାକୁ ମିଳୁଛି। କଳାହାଣ୍ଡି ଭବାନୀପାଟଣାରୁ Tulamani Nag, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.